ଜୁନ୍ 4 ତାରିଖରେ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆୟୋଜିତ ଆରସିବି ଆଇପିଏଲ୍ ବିଜୟ ଉତ୍ସବ ସମୟରେ ହୋଇଥିବା ଦଳାଚକଟା ଘଟଣାରେ କର୍ଣ୍ଣାଟକ ସରକାର ନେଇଛନ୍ତି ଆକ୍ସନ। ଭିଡ଼ ପରିଚାଳନାରେ ତ୍ରୁଟି ପାଇଁ ବେଙ୍ଗାଲୁରୁ ପୁଲିସ କମିଶନର ବି ଦୟାନନ୍ଦ, ଅତିରିକ୍ତ କମିଶନର, ଡିସିପି, ଏସିପି ଓ କବନ ପାର୍କ ଥାନାର ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ଆରସିବି ଓ ଉତ୍ସବ ଆୟୋଜନ କରିଥିବା ଡିଏନ୍ଏ ଏଣ୍ଟରଟେନମେଣ୍ଟ ବିରୁଦ୍ଧରେ ଏତଲା ରୁଜୁ ହୋଇଛି। ଆରସିବିର ମାର୍କେଟିଂ ମୁଖ୍ୟ ନିଖିଲ ସୋସାଲେ ଓ ଡିଏନ୍ଏ ଏଣ୍ଟରଟେନମେଣ୍ଟର ଦୁଇ ଅଧିକାରୀଙ୍କୁ ଗିରଫ କରାଯାଇଛି। ଗୁରୁବାର ବିଳମ୍ବିତ ରାତିରେ ନିଖିଲ ସୋସାଲେ, ଡିଏନ୍ଏ ଇଭେଣ୍ଟ ମ୍ୟାନେଜର କିରଣ କୁମାର ଓ ଭାଇସ୍ ପ୍ରେସିଡେଣ୍ଟ ସୁନୀଲ ମାଥ୍ୟୁଙ୍କୁ ଗିରଫ କରାଯାଇଛି। ବେଙ୍ଗାଲୁରୁ ବିମାନ ବନ୍ଦରରୁ ଏମାନଙ୍କୁ ଗିରଫ କରାଯାଇଥିଲା। ସରକାର କହିଛନ୍ତି, ଯିଏ ବି ଦୋଷୀ କାହାକୁ ନିସ୍ତାର ମିଳିବନି। ବେଙ୍ଗାଲୁରୁର ନୂଆ ସିପି ଭାବେ ଜଏନ୍ କରିଛନ୍ତି ସୀମନ୍ତ କୁମାର ସିଂ। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବିର ବିଜୟ ଉତ୍ସବ ବେଳେ ଦଳାଚକଟାରେ 11 ଜଣ ମୃତ୍ୟୁବରଣ କରିଥିଲା ବେଳେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହି ଘଟଣାର ତଦନ୍ତ ଲାଗି ମାଜିଷ୍ଟ୍ରେଟ୍ ସ୍ତରୀୟ ଅନୁସନ୍ଧାନ ଆଦେଶ ଦିଆଯାଇଛି। ଆଇଏଏସ୍ ଅଫିସର ଜି ଜଗଦୀଶ ଏହି ଅନୁସନ୍ଧାନ କରି 14 ଦିନ ଭିତରେ ରିପୋର୍ଟ ଦେବେ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଆହତ ଲୋକଙ୍କୁ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ନିଃଶୁଳ୍କ ଚିକିତ୍ସା ଦିଆଯାଉଛି। ବିଜେପି କହିଛି, ଏହା ରାଜ୍ୟ ସରକାରଙ୍କ ପ୍ରାୟୋଜିତ ମନୁଷ୍ୟକୃତ ବିପର୍ଯ୍ୟୟ ଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ସିଧା ଦାୟୀ। ନିଜେ ଉତ୍ତରଦାୟିତ୍ୱ ନେବା ବଦଳରେ କିଛି ଅଧିକାରୀଙ୍କ ମୁଣ୍ଡରେ ଅଠା ବୋଳି ଖସିବାକୁ ଚକ୍ରାନ୍ତ କରୁଛନ୍ତି।
What we have witnessed in Bengaluru is nothing short of state-sponsored
24 ଘଣ୍ଟା ତଳେ କହିଥିଲେ ପୁଲିସ ଭଲ କାମ କରିଥିଲା, ଭିଡ଼ ନିୟନ୍ତ୍ରଣରେ ସଫଳ କହି ଜନତାଙ୍କୁ ଦାୟୀ କରିଥିଲେ ସରକାର। ଏତେ କମ୍ ସମୟ ଭିତରେ ଆରସିବି ପାଇଁ ଏତେ ବଡ଼ ଆୟୋଜନ ଓ କ୍ଲିୟରାନ୍ସ ଲାଗି ଅନୁମତି ଦେଇଥିଲା କିଏ? ଆରସିବି କ'ଣ ଜାତୀୟ ଟିମ୍ ଥିଲା କି? ବିଧାନସୌଧ ଭିତରେ କାର୍ଯ୍ୟକ୍ରମ ଆୟୋଜନ ଲାଗି ପୁଲିସ ଅନୁମତି ଦେଇଥିଲା କି? ଉପମୁଖ୍ୟମନ୍ତ୍ରୀ ଟିମ୍କୁ ରିସିଭ୍ କରିବାକୁ ଏୟାରପୋର୍ଟ ଯାଇଥିଲେ। ଆରସିବି ଫ୍ଲାଗ ଧରି ଫଟୋ କରି କ୍ରେଡିଟ୍ ନେବାକୁ ଚାହିଁଥିଲେ। ଲୋକେ ମରୁଥିଲା ବେଳେ ବି ସମ୍ବର୍ଦ୍ଧନାର ସେଲିବ୍ରେସନ ଜାରି ଥିଲା। ତାହେଲେ ନେତା ଦାୟୀ ହେବେନି କେମିତି?
What we have witnessed in Bengaluru is nothing short of state-sponsored man-made murder. But one very important fact that has come to light is that near the Chinnaswamy Stadium, just about 7 or 8 minutes away, about 2 kilometers away, is the High Ground Police Station. Now, many of you were wondering, where was the police? Why weren't there enough preparations done? Why weren't there enough ambulances in place? Where was the crowd control? DK Shivakumar has blamed the crowds. He has given a clean check to himself and his administration. Chief Minister Siddaramaiah has shamelessly said that such incidents happen in other states. But the question is, where were the adequate number of police people? And this particular police station comes into light and question because this is the very same police station that has become the epicenter of curbing freedom of speech. Many of the cases against senior prominent journalists and others are filed in this police station, including case on Arnab Goswami, including case on Amit Malviya. And then the police people from this police station travel to all across the country, taking flights, etc., to serve notices or to even go and arrest people. Yet, when something such big tragedy and such an epic catastrophe takes place,
ସେପଟେ ଆରସିବି କ୍ଲବ ପକ୍ଷରୁ ପ୍ରତି ମୃତକଙ୍କ ପରିବାରକୁ ମଧ୍ୟ 10 ଲକ୍ଷ ଟଙ୍କା ଲେଖାଏଁ ଦେବା ଘୋଷଣା ହୋଇଛି। ଆହତ 47 ଜଣ ଫ୍ୟାନ୍ସଙ୍କ ପାଇଁ ଆରସିବି କେୟାର୍ସ ଫଣ୍ଡ ଗଠିତ କରାଯାଇଛି। କର୍ଣ୍ଣାଟକ ହାଇକୋର୍ଟ ଏ ଦୁର୍ଘଟଣା ପରେ ନିଜ ଆଡ଼ୁ ସଂଜ୍ଞାନ ନେଇଥିଲେ। ଏହାର ଶୁଣାଣି ବି ହାଇକୋର୍ଟରେ ଆରମ୍ଭ ହୋଇଛି। ଦଳାଚକଟା ଘଟଣାରେ କିନ୍ତୁ ବ୍ଲେମ୍ ଗେମ୍ ସରୁନି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।